ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ଦେବି ଏକତା ପରିଷଦ ଆଉ ମହାତ୍ମା ଗାନ୍ଧୀ ସେବା ଆଶ୍ରମକୁ, ଏତେ ବଢିଆ ଗୋଟେ ଭ୍ୟାଲିଡ ଡିସ୍କସନକୁ ମାନେ ଆୟୋଜନ କରାଯାଇଛି। ଭାଷଣ ତ ବହୁତ ଶୁଣିଥାଉ, କିନ୍ତୁ ଏଠି ଅନେକ ଜିନିଷ ଶିଖିବାକୁ ମିଳିବ। ମୋ ପୂର୍ବରୁ ବକ୍ତାମାନେ ବହୁତ କଥା କହିସାରିଛନ୍ତି, ମୁଁ ଚାହୁଁନି ତାକୁ ଆଉ ରିପିଟ୍ କରିବି। ଖାଲି ଗୋଟେ କଥା କହିବି, ଆଡଭୋକେଟ ହିସାବରେ ମତେ ବାରମ୍ବାର ଏଠି ଯୋଉ ଇଏ କରାହେଲା ଗୋଟେ ଜିନିଷ, ମୁଁ ସିଭିଲ ରାଇଟ୍, ଲ୍ୟାଣ୍ଡ ରାଇଟ୍ ଉପରେ କେସେସ୍ କରେନି। ମୁଁ ଗୋଟେ ଏମିତି ଓକିଲ, କ୍ଲାଏଣ୍ଟ ଜାଣିନଥାନ୍ତି ମୁଁ ତାଙ୍କ ପାଇଁ କେସ୍ ଲଢୁଛି। ପେପରରେ ପଢିକି ସେମାନେ ଜାଣନ୍ତି କିଛି କମ୍ପେନସେସନ ତାଙ୍କୁ ମିଳିଛି ବା ତାଙ୍କର ଗୋଟେ ସମସ୍ୟାର ସମାଧାନ ହେଇଛି। ମୁଁ ହ୍ୟୁମାନ ରାଇଟ୍ ଯୋଉ ଜାଗାରେ ଭାୟୋଲେସନ ହୁଏ, ହଁ, ସେଇ ଜାଗାରେ ସେମାନଙ୍କ ପାଇଁ ଅଧିକାର ପାଇଁ ତାଙ୍କର ଲଢେ, ଯୋଉଥିରେ ସେମାନେ ନା ଓକିଲ ହାୟାର କରିପାରନ୍ତି କି କୋଉ ଜାଗାରେ ସେମାନେ ଆଇନକୁ ପହଞ୍ଚି ପାରନ୍ତିନି, ସେଇ ଜାଗାରେ ମୁଁ ବିଭିନ୍ନ ସୋର୍ସରୁ ତାଙ୍କର ତଥ୍ୟ ସଂଗ୍ରହ କରିକି ସେମାନଙ୍କ ପାଇଁ ହ୍ୟୁମାନ ରାଇଟ୍ କମିଶନରେ ଡାଇରେକ୍ଟ, ଯଦି ନହେଲା ସେ ପୁଣି ତାକୁ ନେଇକି କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଯିବାଟା ମୋ କାମ ହେଲା। ଲ୍ୟାଣ୍ଡ ରାଇଟ୍ ଯଦିଓ ମୁଁ ଲଢେ ନାହିଁ, ସିଭିଲ ସୁଟ୍ ନୁହେଁ ମୋର। ଏନିୱେ, ଯେତେବେଳେ ମତେ କୁହାହଉଛି ମାନେ ଆଡଭୋକେସି ଆଉ judiciary for women land rights ବିଷୟରେ କହିବା ପାଇଁ, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆଡଭୋକେସି ଆଉ ଜୁଡିସିଆରୀ ଦିଟା ପାରାଲାଲ। ଯଦି ଆଡଭୋକେସି ଥିବ, ଆଡଭୋକେସି ମାନେ ଏଠି ଆଡଭୋକେଟ ବା ଓକିଲ କଥା ନୁହେଁ। ଆଡଭୋକେସି ମିନ୍ସ ତାଙ୍କ ସପକ୍ଷରେ, ଓମେନ୍ ଲ୍ୟାଣ୍ଡ ରାଇଟ୍ ସପକ୍ଷରେ ଯୋଉ ଯୁକ୍ତି କରିବା ପାଇଁ ସଂସ୍ଥା ଥିବ ବା ଯିଏ ସେମାନଙ୍କ ସପକ୍ଷରେ କରିପାରିବ, ତାଙ୍କୁ ସପୋର୍ଟ କରିବ, ସେଇ ସଂସ୍ଥା କୁହନ୍ତୁ, ସେଇ ଲିଟରେସି କଥା କୁହନ୍ତୁ, ଆଡଭୋକେସିର ଅର୍ଥ ହଉଛି ସେଇଆ। ଆଉ ଜୁଡିସିଆରୀ ତ ଆପଣ ଜାଣିଛନ୍ତି, ଯୋଉ ଆଇନ କଥା କୁହାହଉଛି। ଯଦି ଆଇନ ରହିଛି, ସମ୍ପୂର୍ଣ୍ଣ ଭାବରେ ଆଇନ ଆମେଣ୍ଡମେଣ୍ଟ ହେଇଛି, ଆଇନ ଆସିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ, ଆୱାରନେସ୍ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯଦି କେହି ନାହାନ୍ତି, ତାହେଲେ ସେଟା ପସିବଲ ହୁଏ ନାହିଁ। ତେବେ ବହୁତ କଥା ଏଇଠି ଉଠିଥିଲା, ଯେମିତି ଆପଣଙ୍କର କଣ ପାଇଁ ଦରକାର ୱିମେନ୍ ଲ୍ୟାଣ୍ଡ ରାଇଟ୍। ସିଏ ତ ଝିଅଟିଏ ବାହା ହେଇକି ଆସିଯାଉଛି, ତା ଶ୍ୱଶୁର ଘରେ ରହୁଛି, ତାର ସବୁ ଜିନିଷ ତାକୁ ମିଳିଯାଉଛି। ବାପ ଘରେ ଥିଲା ପର୍ଯ୍ୟନ୍ତ ବାପ ଘରେ ତାକୁ ସବୁ ଅଧିକାର ଦିଆଯାଇଥିଲା। ସୋ ଫର what reason ଏଇ ଆମର ତାଙ୍କୁ ଦିଆଯିବ, କାହିଁକି ଏଇ ସବୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ, ସେ ବିଷୟରେ ପ୍ରଶ୍ନ ଉଠେଇଲା। କିନ୍ତୁ ଅର୍ଥନୈତିକ ସଶକ୍ତିକରଣ ଉଭୟ ମହିଳାର ବି ଆବଶ୍ୟକ ଅଛି, ଉଭୟ ପୁରୁଷର ଅଛି ନା ନାହିଁ? ଜଣେ ମହିଳା ପାଖରେ ଯେତେବେଳେ ସ୍ୱତଃ ଅଧିକାର ଥାଏ ଜମିର, ତାର କନଫିଡେନ୍ସ ଲେଭେଲଟା ଗୋଟେ ଅଲଗା ସ୍ତରକୁ ଚାଲି ଯାଇଥାଏ। ଯଦିଓ ଜୁଡିସିଆରୀରେ ଆମକୁ ସବୁ ପ୍ରକାର ମିଳି ସାରିଛି ପ୍ରୋଭିଜନ୍ସ, ତଥାପି ଯେମିତି ସେ ମ୍ୟାଡାମ କହୁଥିଲେ, ସବୁ କିଛି ଥିଲା ପରେ ବି ଆଇନ ତାଙ୍କୁ ଗୋଟେ ପ୍ରକାର ସହାୟତା ପ୍ରଦାନ କରିପାରିଲା ନାହିଁ। ସେ କ୍ଷେତ୍ରରେ କଣ ହେଇଛି ନା, ତାଙ୍କର ଯିଏ ଆଡଭୋକେଟ ଥିଲା, ଡେଫିନେଟଲି ସିଏ ତାଙ୍କର ହୁଏତ ସେ ଦିଗରେ ସେତିକି ଜ୍ଞାନ ନାହିଁ, ଯାହା ପାଇଁ ସେ ତାଙ୍କୁ ଦୌଡେଇଛନ୍ତି। ଯୋଉ ପ୍ରପର ଆକ୍ଟ ଗୁଡାକ, ସନ୍ଦୀପ ବାବୁ ମୋର ଅଧିକାଂଶ ପଏଣ୍ଟ ସେ ଆର୍ଟିକଲ ଗୁଡାକ କହିଦେଇଛନ୍ତି, ତେଣୁ ଆଉ ମୁଁ କହିବି ନାହିଁ। ଆର୍ଟିକଲ 15(3) କୁହନ୍ତୁ, 29 କୁହନ୍ତୁ, 39 କୁହନ୍ତୁ, ଏଥିରେ ଅଲରେଡି ମହିଳାମାନଙ୍କୁ ଅଧିକାର ସମାନତାର ଦିଆ ହେଇଛି। ପ୍ରପର୍ଟି ଆକ୍ଟ ଆରମ୍ଭ କରି ଲ୍ୟାଣ୍ଡ, ଆପଣ ସବୁ ଜିନିଷ କରିପାରିବେ। ବଟ୍ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଆଇନଟା ତ ଦୁର୍ବଳ ହେଇଯାଇଛି। ଆଇନ ଥିଲେ କଣ ହବ, ଯଦି ଆପଣଙ୍କର ଯେମିତି ଆମର ଯୋଉ ୱିମେନ୍ କମିଶନ କୁହନ୍ତୁ ବା ଆପଣଙ୍କର ଭିନ୍ନକ୍ଷମ କମିଶନ କୁହନ୍ତୁ ବା ହ୍ୟୁମାନ ରାଇଟ୍ କମିଶନ, ଆମକୁ ବେଳେ ବେଳେ କୁହାଯାଏ ମାନେ ଦାନ୍ତ ନଥିବା ବାଘ ବୋଲି ଆମକୁ କୁହାଯାଏ, ଯେହେତୁ କ୍ୱାସି ଜୁଡିସିଆରୀ ବଡି, ଆମେ ପନିଶମେଣ୍ଟର ପ୍ରୋଭିଜନ କରିପାରିବୁ ନାହିଁ, ଯଦିଓ ତାଙ୍କୁ କିଛି କ୍ଷତିପୂରଣ ଦେଇପାରିବୁ ବା ରେକମେଣ୍ଡେସନ୍ସ କରେଇ ପାରିବୁ। ତ ସେଇଭଳିଆ ସିଚୁଏସନ ହେଇଯାଇଛି। ହିନ୍ଦୁ ସକ୍ସେସନ ଆକ୍ଟ ଯୋଉ 1956ରେ ଆସିଥିଲା, ସେଥିରେ କିଛି ଲ୍ୟାକୁନା ଥିଲା, ଯୋଉଥିରେ କି ମହିଳାମାନଙ୍କୁ ତାଙ୍କ ଅଧିକାରରୁ ବିଚ୍ୟୁତ କରାହେଇଥିଲା। ସେଠି ଯୋଉ ଦୁଇଟା ଆର୍ଟିକଲ ଥିଲା, ଗୋଟେ ହଉଛି ଆର୍ଟିକଲ 23 ଆଉ ଆର୍ଟିକଲ 24। ଏଇ ଦିଟା ହିଁ ସବୁଠାରୁ ବଡ ପ୍ରୋବ୍ଲେମେଟିକ ଥିଲା। ଆର୍ଟିକଲ 23 କଣ କରୁଥିଲା ନା, ମହିଳାମାନଙ୍କୁ, ଝିଅମାନଙ୍କୁ ଇନହେରେଣ୍ଟ ପ୍ରପର୍ଟିର ଅଧିକାର ଦଉନଥିଲା। ଲିଗାଲ ହେୟାର ଯଦିଓ ଆପଣ ଅଛନ୍ତି, କିନ୍ତୁ ଆପଣ ପ୍ରପର୍ଟି କ୍ଲେମ କରିବାଟା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଉ ଆର୍ଟିକଲ 24 ଥିଲା, ଯୋଉ ମହିଳାମାନେ ବିଧବା ହେଇଯାଇଥିବେ, ସେମାନେ ଯଦି ରିମ୍ୟାରେଜ କରୁଛନ୍ତି, ତାହେଲେ ତାଙ୍କୁ ଆଉ ସମ୍ପତ୍ତିର ଅଧିକାର ନଥିଲା। ଏଇ ଦିଟା ଆଇନକୁ ଆମେଣ୍ଡମେଣ୍ଟ ଯେତେବେଳେ ହେଲା 2005ରେ, ରଦ୍ଦ କରିଦିଆଗଲା। ସେତେବେଳକୁ ଆପଣମାନଙ୍କର ଏଇ ଯୋଉ ଆମେଣ୍ଡମେଣ୍ଟ 2005 ହେଲା, ତା ଆଗରୁ ତାମିଲନାଡୁ ଆକ୍ଟ ବି ଆସିଥିଲା। ଏଇ ଆପଣଙ୍କର 1989ରେ ତାମିଲନାଡୁ ଆକ୍ଟରେ ବିବାହିତ ମହିଳା, ତାଙ୍କୁ ଯୋଉ ଆଗରୁ ଡିପ୍ରାଇଭ କରାହେଇଥିଲା ଯେ ସମ୍ପତ୍ତିର ଅଧିକାର ପାଇବେ ନାହିଁ, ତାମିଲନାଡୁ ଫର୍ଷ୍ଟ ଷ୍ଟେଟ ହିସାବରେ ସେଇଟା ସେଇ ଅଧିକାର ବିବାହିତ ମହିଳାମାନଙ୍କୁ ସିଏ ଦେଇଥିଲା। ଆଉ ଆପଣଙ୍କର Universal Declaration of Human Right ଆପଣ ଯଦି ଜାଣିଥିବେ, 1948 ଜେନେଭାରେ ହେଇଥିଲା। ସମସ୍ତଙ୍କୁ ମାନବୀୟ ଅଧିକାର ଉଲ୍ଲଂଘନ ହେଲେ ସେମାନଙ୍କୁ ଅଧିକାର ଦିଆଯାଏ ବି କରାହେଇଥିଲା। ସେଇ ୟୁନିଭର୍ସାଲ ଡିକ୍ଲାରେସନ ଅଫ ହ୍ୟୁମାନ ରାଇଟରେ ଗୋଟେ ପ୍ରୋଭିଜନ ଥିଲା, ସେଥିରେ ଆପଣଙ୍କର ୱିମେନ ମାନଙ୍କୁ ବି ପ୍ରପର୍ଟି ରାଇଟ୍ ଇକ୍ୱାଲି ଦିଆ ହେଇଥିଲା। ଆପଣ ଭାବନ୍ତୁ, ସେଟା କେତେ ମସିହାରେ ଥିଲା? ଆପଣଙ୍କର 1979ରେ ଥିଲା ସେଟା। କିନ୍ତୁ ତାକୁ ଆମେ କାର୍ଯ୍ୟକାରୀ କରିବାକୁ ବସେଇଦେଲୁ ଯାଇକି ଆପଣଙ୍କର 2000।
ଆଇନରେ ପ୍ରୋଭିଜନ ଅଛି, ତାପରେ ଆମେ କାହିଁ ଡିପ୍ରାଇଭ ହଉଛୁ? ଆମେ ଡିସ୍କସନ ତ ବହୁତ ପଏଣ୍ଟରେ କରିପାରିବା, ସଲ୍ୟୁସନଟା କଣ ସେଇ ଜିନିଷଟା ବି ତ ଆମେ ଜାଣିବା ଦରକାର ନା। ଯଦି ଆମେ ଏଠି ବସିଛୁ, ଆମର ଯଦି ଅଧିକାରରୁ ଆମେ ଡିପ୍ରାଇଭ ହଉଛୁ, ତାହେଲେ ଆମେ ତାର ସଲ୍ୟୁସନଟା କଣ କରିପାରିବା, କୁଆଡେ ଯାଇପାରିବା? ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିବି, ନ୍ୟାସନାଲ ମାନେ ମହିଳାଙ୍କର ଜମି ଅଧିକାର କିଛି ସାଧାରଣ ସମସ୍ୟା ରହିଥାଏ। ସେଇ ସମସ୍ୟା ଗୁଡାକ ଯଦି ଟିକେ ଆମେ ଜାଣିଯିବା, ତାହେଲେ ଆମେ ତାର ସଲ୍ୟୁସନ ବି ମଧ୍ୟ ଭାବିପାରିବା। ଆମ ସମାଜଟା ହଉଛି ଆପଣଙ୍କର ପୁରୁଷ କେନ୍ଦ୍ରିକ, ଆମେ ପାଟ୍ରିଆର୍କାଲ ସୋସାଇଟିରେ ହିଁ ଅଛୁ। ସେଥିରେ ଆଉ କିଛି ଜିନିଷ ରହିଛି, ପାରମ୍ପରିକ ଆଇନ, ଯୋଉଟା ଆପଣ କହିବେ ଟ୍ରାଡିସନାଲ ବା କଷ୍ଟମରୀ ଲ ରହିଛି। ଏଇ ଯେମିତି ସବୁ ଜିନିଷ ଡିସ୍କସନ ହେଇସାରିଛି ଯେ ଗୋଟେ ଝିଅ ତ ବାହା ହେଇସାରିଲା ପରେ ତାର ମାନେ ଆମେ ଗହଣା ସୁନା ସବୁ ଦେଇ ସାରିଲୁ, ଖର୍ଚ୍ଚ କରିକି ବାହା କଲୁ, ତା ଶ୍ୱଶୁର ଘରେ ସେ ରହିଲା, ପ୍ୟାରେଣ୍ଟାଲ ପ୍ରପର୍ଟିରେ ସିଏ କାହିଁକି ଅଧିକାର ମାଗିବ? ଆମର ମାଇଣ୍ଡ ସେଟଟା ସୋସାଇଟିର ସେଇଆ ନୁହେଁ କି ଯେ ପାରମ୍ପରିକ ଆଇନ, ସେଇ ପାରମ୍ପରିକ ଆଇନଟା ଆମର ଷ୍ଟାଚୁଟାରୀ ଲଟାକୁ କାର୍ଯ୍ୟକ୍ଷମ ହବାକୁ ଦଉନାହିଁ। ଆମ ମାଇଣ୍ଡରେ ବସେଇ ଦିଆ ହଉଛି ଯେ ଆମେ ଏଇ ଅଧିକାର ପାଇଁ ଲଢିବା ଦରକାର ନାହିଁ, ଆମେ ଆମ ପରିବାରକୁ ଶାନ୍ତିରେ ରଖିବା, ଶାନ୍ତିରେ ରହିବା। କିନ୍ତୁ ଅଧିକାର ଅଛି ଆମର, ଆଇନ ଆମକୁ ସେ ମାନ୍ୟତା ଦେଇ ସାରିଛି। ସଚେତନତାର ଅଭାବ। ଏଠି କେତେ ମହିଳା ଜାଣିଥିଲେ ଯେ ଏମିତିଆ ଆଇନ ଅଛି, ସକ୍ସେସନ ଆକ୍ଟ କେମିତି ଆମେଣ୍ଡମେଣ୍ଟ ହେଇଛି? ଆପଣମାନଙ୍କ ଭିତରୁ ହୁଏତ ଅଧିକାଂଶ ଲୋକ ଜାଣିନାହାନ୍ତି। କଣ ପାଇଁ ଜାଣିନାହାନ୍ତି? ଯେହେତୁ ଆୱାରନେସ୍ ନାହିଁ, ସଚେତନତାର ଅଭାବ ଅଛି। ସଚେତନ ହେଇଗଲେ ବି ଆଜ୍ଞା ଚଳିବ ନାହିଁ। ଆପଣଙ୍କୁ ଯାଇକି କହି ଦିଆଗଲା, ତମ ଅଧିକାର ପାଇଁ ତମେ ଲଢି ପାରିବ, ତମେ ଆଗକୁ ଆସ, you come forward, ଆପଣ କରନ୍ତୁ। କିନ୍ତୁ ସଚେତନତା ଥିଲେ ବି ଯଦି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ପଛରେ ନାହାନ୍ତି, ଆପଣ କଣଟା କରିବେ? କୁଆଡେ ଯିବେ? କାହାକୁ କହିବେ? ଜଣେ ମହିଳା ହିସାବରେ ବାରମ୍ବାର କୋର୍ଟ ଦୌଡ଼ିବା is very difficult, ଆମେ ଦେଖିଛୁ ଲୋକଙ୍କୁ। ତେଣୁ ସେଇ ଜାଗାରେ ଆପଣଙ୍କୁ ଲିଗାଲ ଏଡ୍ ଦରକାର, ମାନେ ମାଗଣା ଲିଗାଲ ଏଡ୍, ଯୋଉଟା କି ସରକାରଙ୍କର ଦାୟିତ୍ୱ, ଜୁଡିସିଆରୀର ଦାୟିତ୍ୱ। ଆପଣଙ୍କୁ ଯଦି କେହି ଲିଗାଲ ଏଡ୍ ଦେଇ ଦଉଛି, ସହାୟତା ଦଉଛି ଆଇନଗତ, ତାହେଲେ ଯାଇକି ଆପଣ ସେଥିପାଇଁ ଲଢିପାରିବେ, ଆପଣଙ୍କର କନଫିଡେନ୍ସ ସେଇ ଜାଗାରେ ଆସିବ। କିନ୍ତୁ ବହୁତ ମୁଷ୍ଟିମେୟ ସଂସ୍ଥା ଅଛି ଯେଉଁମାନେ କି ଏଇ ଲିଗାଲ ଏଡ୍ ପାଇଁ କାମ କରୁଛନ୍ତି। ସେବା ଗୋଟେ ଅର୍ଗାନାଇଜେସନ ଅଛି, କସ୍ତୁରୀ ମ୍ୟାଡାମ ଜାଣିଥିବେ। ସେବା ହଉଛି ସେଲ୍ଫ ଏମ୍ପ୍ଲଏଡ ୱିମେନ୍ ଆକ୍ଟିଭିଷ୍ଟ। ସେ ହଉଛି ଆପଣଙ୍କର ପାଖାପାଖି 15,000 ମହିଳାଙ୍କୁ ଲ୍ୟାଣ୍ଡ ରାଇଟ୍ସ ଦେଇ ସାରିଛି ମହାରାଷ୍ଟ୍ର, ଗୁଜରାଟ ଆଉ ଆପଣଙ୍କର ଏମପିରେ। କିନ୍ତୁ ସେବା ଭଳିଆ କେତେଟା ଅର୍ଗାନାଇଜେସନ ଅଛନ୍ତି? ଯଦି 100ଟା ବି ଅର୍ଗାନାଇଜେସନ ଆମ ଦେଶରେ ହେଇଯାଇପାରିବ ବା ଇଚ୍ ଆପଣ ଭାବି ଦିଅନ୍ତୁ ପ୍ରତ୍ୟେକ ଷ୍ଟେଟରେ ଗୋଟେ ଗୋଟେ ସେଇଭଳିଆ ଅର୍ଗାନାଇଜେସନ ହେଇପାରିବ, ତାହେଲେ ଯାଇକି ସମସ୍ୟା ସମାଧାନ ହେଇପାରିବ। ଆପଣ ଯେତେବେଳେ କେସ୍ ପାଇଁ ସିଭିଲ କୋର୍ଟକୁ ଯାଉଛନ୍ତି, ସେ କେସ୍ର ଅବଧି ଆଜ୍ଞା ବର୍ଷ ବର୍ଷ ବିତି ଯାଇଥାଏ, ଲୋକ ମରି ହଜି ଯାଇଥାନ୍ତି। ଆଉ ଆପଣ ଡକ୍ୟୁମେଣ୍ଟସ ଉପରେ ଡକ୍ୟୁମେଣ୍ଟସ ଆପଣ କରୁଥିବେ, କିନ୍ତୁ ଆପଣ ସେଥିରେ ଅଧିକାର ପାଇପାରିବେ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଏନଜିଓସ୍ କୁହନ୍ତୁ, ବିଭିନ୍ନ ଯୋଉମାନେ ଭଲେଣ୍ଟିୟର ଅର୍ଗାନାଇଜେସନ, ଯୋଉଟା ଆଡଭୋକେସି କଥା ମୁଁ କହୁଛି, ସେମାନେ ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିପାରିବେ। ତାପରେ ଆପଣଙ୍କର ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ ଏବେ ପର୍ଯ୍ୟନ୍ତ ଆମର ସମାଜରୁ ଯାଇନାହିଁ, ଜେଣ୍ଡର ଡିସ୍କ୍ରିମିନେସନ ରହିଛି। ଯେମିତି ମୁଁ ମାନେ ଗୋଟେ ଏକ୍ସାମ୍ପଲ ସିମ୍ପଲ ଦେବି, ମୋ ମଦରଙ୍କର ତାଙ୍କ ସାଇଡରେ ବହୁତ ଜମି ଅଛି ତାଙ୍କ ବାପ ଘର ସାଇଡରେ। କିନ୍ତୁ ଆମେ ଯଦି ମଜାକରେ ବି ମାମାଙ୍କୁ କହିବୁ ଯେ ତମେ ଟିକେ ତମ ଭାଇମାନଙ୍କୁ କହୁନ ଜମିରୁ କିଛି ଦେବେ, ଏତେ ଏତେ ଅଛି, ସେତେବେଳେ ସେ କହିବେ, ନା ନା ନା, ସେଗୁଡାକ ସବୁ ମୋ ପୁତୁରା ମାନଙ୍କର, ସେଥିରେ ଆମେ କଲେ ଆମ ଗୋଟେ ମାନେ ସମ୍ମାନ ହାନି ହବ, ଆମର ଘର ଗୋଟେ ଭଲ ଇଏ ରହିବ ନାହିଁ ସମ୍ପର୍କ। ସୋ ସୋସିଆଲ ଷ୍ଟିଗ୍ମା ଯାକୁ କହୁଛୁ ଆମେ, ଯୋଉ ଗୋଟେ ସାମାଜିକ ଭୟ ରହୁଛି, ସେ ସାମାଜିକ ଭୟଟା ଆମକୁ ଅଟକେଇ ଦଉଛି। ମୁଁ କହୁନି ଯେ ଆପଣମାନେ ସମସ୍ତେ ଲଢି ଯାଆନ୍ତୁ ଲ୍ୟାଣ୍ଡ ରାଇଟ୍ ପାଇଁ, କିନ୍ତୁ ଯାହାର ଦରକାର ନାହିଁ ଠିକ ଅଛି, if you are happy, ଆପଣଙ୍କର ଅଛି ସେତିକି। କିନ୍ତୁ ଅଧିକାଂଶ ମହିଳା ଯୋଉମାନଙ୍କୁ ଦରକାର ତାଙ୍କୁ ମଧ୍ୟ ଡିପ୍ରାଇଭ କରାହଉଛି। ସେଇ ଜାଗାରେ ଆମକୁ ଜୁଡିସିଆରୀର ଆଉ ଆଡଭୋକେସିର ହେଲ୍ପ ନେବାକୁ ହିଁ ପଡିବ ସେଇ ଜାଗାରେ। ତାପରେ ଆପଣଙ୍କର ଯୋଉ ମ୍ୟାରିଟାଲ ଆଇନ ଯୋଉ ରହିଛି ଆମର ବୈବାହିକ ସମ୍ପତ୍ତି ଅଧିକାର, ସେଟା କ୍ଲିୟର ନୁହେଁ। କ୍ଲଜ ଗୁଡାକ ଏତେ ଡିଫିକଲ୍ଟ ହେଇକି ରହିଛି, ସେଇ ଜାଗାରେ ଆମେ ଯାଇକି ଆମ ଅଧିକାର ବିଷୟରେ ଜାଣି ତ ନାହୁଁ, କହିବୁ କଣ? ଆଉ ଗୋଟେ ବଡ ସମସ୍ୟା ହେଲା ଆପଣଙ୍କର ଜମି ଟାଇଟଲିଂ ଆଉ ରେଜିଷ୍ଟ୍ରେସନ ଭେରି କମ୍ପ୍ଲିକେଟେଡ। ସେଇଟାକୁ ଯଦି ଜୁଡିସିଆରୀରେ ସିମ୍ପ୍ଲିଫାଇ କରିଦିଆଯାଇପାରିବ, ମହିଳାମାନଙ୍କୁ କେମିତି ଜମି ଟାଇଟଲିଂଟା ବା ରେଜିଷ୍ଟ୍ରେସନ ପ୍ରୋସିଜିଅରଟାକୁ ସରଳୀକୃତ କରାଯାଇପାରିବ, ତାହେଲେ ଯାଇକି ସେମାନେ ଗୋଟେ ପ୍ରକାର ଲ୍ୟାଣ୍ଡ ରାଇଟକୁ ପାଇପାରିବେ। ଇଥୋପିଆରେ ଗୋଟେ ବହୁତ ବଢିଆ ସିଷ୍ଟମ ଅଛି, ସେଠି ଆପଣଙ୍କର ସ୍ପାଉସ ସହିତ ଜଏଣ୍ଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହୁଏ। ଯଦି ସେଟା ଆମର ବି ସେଇ ଜିନିଷଟା ହେଇପାରିବ, ଯେତେବେଳେ ଆପଣଙ୍କର ବାହା ହେଇକି ଆସୁଛନ୍ତି, ସ୍ପାଉସ ସହିତ ଯଦି ଆପଣଙ୍କର ସେଟା ଜଏଣ୍ଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହେଇପାରୁଛି, ତାହେଲେ ସେଇ ଜାଗାରେ ମହିଳାମାନଙ୍କୁ ତାଙ୍କ ଅଧିକାର ପାଇବାରେ ବହୁତ ଇଜି ହେଇଯିବ। ତ ଆମେ କିଛି ଷ୍ଟେଟ, କେନିଆରେ ବି ଅଛି, 2012ରେ ତାଙ୍କର ଗୋଟେ ଆକ୍ଟ ଆସିଛି, ସମାନ ପ୍ରପର୍ଟି ଆକ୍ଟ ଆସିଛି। ତ ଆମେ ଯଦି ଅନ୍ୟ ଦେଶର ବି କିଛି ଆଇନକୁ ଫଲୋ କରିକି ତାକୁ କାର୍ଯ୍ୟକାରୀ କରିପାରିବା, ତାହେଲେ ସେଇଟା ଆମକୁ ଗୋଟେ ପ୍ରକାର ମାନେ ହେଲ୍ପ କରିପାରିବ। ଆଉ ଆପଣଙ୍କର ମହିଳା ଜମି ଅଧିକାର।
ରହିଛି। ଆଗରୁ ଥିଲା ବାଇ ବର୍ଥ, ବାପର ସମ୍ପତ୍ତିରେ ଆପଣଙ୍କର ଅଧିକାର ଥିଲା, କିନ୍ତୁ ଏନସେଷ୍ଟର୍ସ ମାନେ ଆପଣଙ୍କର ଜେଜେବାପା, ତାଙ୍କ ବାପା ଯଦି ବି ସେ ପ୍ରପର୍ଟି ଦେଇଥିବେ, ସେ ପ୍ରପର୍ଟିରେ ବି ମହିଳାମାନଙ୍କର ଅଧିକାର ରହିଛି। କିନ୍ତୁ ଲୋକଙ୍କର ସେଇ ଧାରଣା ଏପର୍ଯ୍ୟନ୍ତ ନାହିଁ। ସେଥିପାଇଁ ବିଭିନ୍ନ କ୍ୟାମ୍ପସ ଅର୍ଗାନାଇଜ ହବା ଦରକାର, ଲିଗାଲ ଆୱାରନେସ୍ ହବା ଦରକାର, ଲିଗାଲ ଏଡ୍ ରହିବା ଦରକାର। ଜଷ୍ଟ ଟିକେ କହିକି ଖାଲି ସାରିବି ମୁଁ। ଆମେ ଦେଖିଥିଲୁ ବିନୋବା ଭାବେଙ୍କର ଗୋଟେ ଭୂଦାନ ଆନ୍ଦୋଳନ ଦେଖିଥିଲୁ। ସେଥିରେ କଣ ଥିଲା? ଯୋଉମାନେ ଜମିହୀନ ଥିଲେ, ଯାହାଙ୍କର ଭୂମିର ଅଧିକାର ନଥିଲା, ତାଙ୍କ ପାଇଁ ବିନୋବା ଭାବେ ଯୋଉମାନଙ୍କ ପାଖରେ ଥିଲା ମାଗି ମାଗି ଆଣିକି କରିଥିଲେ। ଏବେ ସେଇଭଳିଆ ବି ସମୟ ଆସିଗଲାଣି, ମହିଳାଙ୍କର ଭୂମି ଅଧିକାର, ଯୋଉମାନେ ଭୂମିହୀନ ଅଛନ୍ତି, ପ୍ରକୃତରେ ନିଡି ଅଛନ୍ତି, ତାଙ୍କ ପାଇଁ ବି କ୍ୟାମ୍ପେନ୍ ହବା ଦରକାର। ସରକାରୀ ଯୋଉ ଜମି ସବୁ ରହିଛି, ଯୋଉଟା କୁହାହେଲା ଯେ ସେଇ ଜମିର ଅଧିକାର ସରକାରଙ୍କର ନାହିଁ, ସରକାର is care taker, ପ୍ରକୃତ ମାଲିକ ତ ଆମେ ଜନସାଧାରଣ। ତେଣୁ ଯୋଉ ମହିଳା ଭୂମିହୀନ ଅଛନ୍ତି, ବିସ୍ଥାପିତ ହୋଇଛନ୍ତି, ତାଙ୍କୁ କେମିତି ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ କରାଯାଇପାରିବ, ସେ ଦିଗରେ ବି ଆମେମାନେ ଯତ୍ନବାନ ହେବା ଦରକାର। ସୋ ଆଡଭୋକେସି ଆଉ ଜୁଡିସିଆରୀ ଏଇ ଦିଟା ଯେମିତି କହିଲି ମୁଁ ପ୍ୟାରାଲାଲ। ମୋ ହିସାବରେ ଯେତେ ଅଧିକା ଭଲେଣ୍ଟିୟର ଅର୍ଗାନାଇଜେସନ ତା ଉପରକୁ ଆସିବେ, ଆଡଭୋକେସି ପାର୍ଟଟାକୁ ଯେତେ ଷ୍ଟ୍ରଙ୍ଗ କରିପାରିବେ, ତାହେଲେ ଯାଇକି ଆମେ ଜୁଡିସିଆରୀକୁ ନକ୍ ନକ୍ କରିପାରିବୁ। ଅଦରୱାଇଜ ଏଇ ଜିନିଷ ପସିବଲ ହେଇପାରିବ ନାହିଁ। ଆଜି ଯେମିତି ଆମେ ଏଇ ଯୋଉ କ୍ୟାମ୍ପେନଟା ଏଠି କରୁଛୁ ବା ବସିକି ଡିସ୍କସନ କରୁଛୁ, ଏଇଟା ହଉଛି advocacy. This is the example of advocacy. ଆଜି ଯଦି ଆପଣ ଜାଣିଲେ ଯେ ଆପଣଙ୍କ ପଛରେ ଜଣେ ଠିଆ ହେଇଛନ୍ତି, ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ ହେଲ୍ପ କରିବାକୁ ଚାହୁଁଛି ସେଇ ଦିଗରେ, ତାହେଲେ ଆପଣ ଆଗେଇବେ, ନହେଲେ ତ ଆପଣ ଡରିକି ହିଁ ସେଇ ଜାଗାରେ ରହିଯାଇପାରିବେ। ତେଣୁ ନିଶ୍ଚିତ ଭାବରେ କହିବି ଯେ ଆଗକୁ ଯିବାର ବାଟ ଏଠି ଅଟକି ଯାଏ ନାହିଁ, ଆଗକୁ ଯିବାର ବାଟ ଆମର ରହିଛି। ଏଇ ସବୁ ଭେଦଭାବପୂର୍ଣ୍ଣ ଆଇନକୁ ଉଚ୍ଛେଦ କରିବା ପାଇଁ ନ୍ୟାୟପାଳିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଟା ତୃଣମୂଳ ସ୍ତରରେ ଶିକ୍ଷା ଆଉ ସଚେତନତାକୁ ଯଦି ଆମେ ବ୍ୟାପକ କରିପାରିବା, ତାହେଲେ ଯାଇକି ଲୋକଙ୍କ ପାଖରେ ସେଟା ପହଞ୍ଚି ପାରିବ। ଆଉ ଏଇ ଆଇନଗତ ପ୍ରତିବନ୍ଧକ ଦୂର କରିବା ପାଇଁ ଉଭୟ ସମାଜର, ସରକାରଙ୍କର ଆଉ ଆମର ନିଜର, ଯୋଉମାନେ ଆମେ ଜାଣିଛୁ, ଆମ ସମସ୍ତଙ୍କର ଅଧିକାର ରହିଛି। Thank you. ବେଶୀ ସମୟ ନେବି ନାହିଁ। ମତେ।